ଆକ୍ସନ ମୋଡରେ ବିଧାୟକ। ଡାବୁଗାଁରୁ ଆସିଛି କିଛି ଏଭଳି ଚିତ୍ର, ଯେତେବେଳେ ସ୍କୁଲକୁ ଅଚାନକ ପରିଦର୍ଶନରେ ପହଞ୍ଚିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପହଞ୍ଚିଲା ବେଳକୁ ସ୍କୁଲରେ କିଛି ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା ଏବଂ ଏହି ପୁରା ଘଟଣାରେ ସ୍କୁଲ କର୍ମଚାରୀମାନେ ବିଧାୟକଙ୍କ କଥା କିଛି ମାତ୍ରାରେ ଶୁଣିନଥିବାର ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନର ଚିତ୍ର ବି ସାମ୍ନାକୁ ଆସିଛି। 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ସେ ପୁରା ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛି। ଏହି ପୁରା ଘଟଣା ବର୍ତ୍ତମାନ ସମୟରେ ଡାବୁଗାଁ ଅଞ୍ଚଳରୁ ସାମ୍ନାକୁ ଆସିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲରେ କେମିତି ସୁବିଧା, ସେବା ଏବଂ ପାଠପଢ଼ା ମିଳୁଛି ତାକୁ ପରଖିଥିଲେ। ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ସ୍କୁଲ ପିଲାଙ୍କ ଉପସ୍ଥାନ ପ୍ରଥମେ ଯାଞ୍ଚ କରିଥିଲେ। ଏହା ପରେ ପରେ ମଧ୍ୟାହ୍ନ ଭୋଜନର ସ୍ଥିତି ଏବଂ ମାନ ଯାଞ୍ଚ କରିଥିଲେ ବିଧାୟକ। ତେବେ ସ୍କୁଲରେ 268 ଜଣ ପିଲା ଥିବାବେଳେ 58 ଜଣ ପିଲା ହିଁ କେବଳ ଉପସ୍ଥିତ ଥିଲେ। ସେହି 58 ଜଣ ପିଲାଙ୍କ ମଧ୍ୟରେ ମଧ୍ୟାହ୍ନ ଭୋଜନ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ମିଳିପାରିନଥିଲା, ଅର୍ଥାତ୍ ନିଅଣ୍ଟ ପଡ଼ିଥିଲା। ଏଭଳି ସ୍ଥିତିରେ 28 ଜଣ ପିଲାଙ୍କୁ ନିଜେ ବିସ୍କୁଟ କିଣି ଖାଇବାକୁ ଦେଇଥିଲେ ବିଧାୟକ। ଏହାର କିଛି ଦିନ ପୂର୍ବରୁ ବିଧାୟକ ଧନସୁଲି ଆଶ୍ରମ ସ୍କୁଲ ଯାଇ ସ୍କୁଲର ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ମଧ୍ୟ 66 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିନଥିଲା। ସ୍କୁଲର ଏଭଳି ଅବ୍ୟବସ୍ଥା ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଏହାପରେ ପାପଡ଼ାହାଣ୍ଡି ବିଡିଓ ଡବ୍ଲ୍ୟୁଓ ଙ୍କୁ ସ୍କୁଲକୁ ଡକାଇ ଘଟଣା ସମ୍ପର୍କରେ ଅବଗତ ବି କରାଇଥିଲେ ବିଧାୟକ। ଏହି ଘଟଣା ପରେ ରାତାରାତି ଏହି ଦୁଇଟି ଆଶ୍ରମ ସ୍କୁଲର 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏହାଛଡ଼ା ସେ ଜିଲ୍ଲା ପରିଷଦ ବୈଠକରେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲାପାଳ ଓ ବିଧାୟକଙ୍କ ଉପସ୍ଥିତିରେ ଅଫିସରମାନେ ତାଙ୍କ କଥା ଶୁଣୁନଥିବା କହିଛନ୍ତି ମନୋହର ରନ୍ଧାରୀ। କିନ୍ତୁ ଏସବୁ ଭିତରେ ସ୍କୁଲରୁ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ବିଧାୟକ ନିଜେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରୁଛନ୍ତି, ନିଜ ହାତରେ ସ୍କୁଲ ପିଲାଙ୍କୁ ଭାତ ବାଢୁଛନ୍ତି, ସେତେବେଳେ 268 ପିଲାଙ୍କ ସ୍କୁଲରେ ଉପସ୍ଥାନ ସଂଖ୍ୟା ମାତ୍ର 58, ଅର୍ଥାତ୍ 58 ଜଣ ପିଲା ହିଁ ଉପସ୍ଥିତ ଥିଲେ। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହୋଇଥିଲା, କିନ୍ତୁ 28 ଜଣ ପିଲାଙ୍କୁ ତାଙ୍କ ଭିତରୁ ମଧ୍ୟାହ୍ନ ଭୋଜନ ମିଳିଲା ନାହିଁ। ବିଭିନ୍ନ ସମୟରେ ମଧ୍ୟାହ୍ନ ଭୋଜନର ମାନ, ମଧ୍ୟାହ୍ନ ଭୋଜନରେ ଡାଲି ଚାଉଳ ହରିଲୁଟ ହେବାର ଅଭିଯୋଗ ସାମ୍ନାକୁ ଆସେ ଏବଂ ଯେତେବେଳେ ଉପାନ୍ତ ଇଲାକାର କଥା ଆସୁଛି, ଡାବୁଗାଁ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ମାନିଗାଁ ସ୍କୁଲକୁ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ସ୍କୁଲରେ ଅବ୍ୟବସ୍ଥାକୁ ସାମ୍ନାରେ ଦେଖିଥିଲେ। ଏହା ପରେ ପରେ କର୍ମଚାରୀଙ୍କୁ ତାଗିଦ କରିଥିଲେ, ତୁରନ୍ତ ବିଡିଓଙ୍କୁ ମଧ୍ୟ ଡକାଇଥିଲେ ବିଧାୟକ। ଏହା ପରେ ପରେ 3 ଜଣ ଶିକ୍ଷକଙ୍କୁ ଦୁଇଟି ଆଶ୍ରମ ସ୍କୁଲର ନିଲମ୍ବନ କରାଯାଇଛି। କିନ୍ତୁ 58 ଜଣ ପିଲାଙ୍କ ପାଇଁ ରୋଷେଇ ହେବା କଥା, ହେଲେ 28 ଜଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ମିଳିବା ପରେ ଖପ୍ପା ହୋଇଥିଲେ ବିଧାୟକ। ଏହା ପଛରେ ଦୁର୍ନୀତିର ବାସ୍ନା ଥାଇପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ନିଜ ହାତରେ ଭାତର ମାନ, ଚାଉଳର ମାନ ଯାଞ୍ଚ କରିଛନ୍ତି, ଡାଲିର ସ୍ଥିତି ମଧ୍ୟ ପରଖିଛନ୍ତି। ଏହା ସହିତ କେମିତି ମାନର ଖାଇବା ଦିଆଯାଉଛି ସରକାରୀ ସ୍କୁଲରେ, କାହିଁକିନା ମଧ୍ୟାହ୍ନ ଭୋଜନ ଦ୍ୱାରା ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିନବେଳା ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର, କିନ୍ତୁ ଏଥିରେ ବିଭିନ୍ନ ସମୟରେ ଲୁଟ୍ ଏବଂ ଦୁର୍ନୀତିର ବି ଅଭିଯୋଗ ରହିଛି। ତେବେ ପୁରା ଘଟଣାକୁ ନେଇ କ'ଣ କହିଛନ୍ତି ମନୋହର ରନ୍ଧାରୀ, ଶୁଣନ୍ତୁ।
ପିଲା ଖାଇବେ ଶୁଖିଲା, ତମେ ଖାଇପାରିବ ନା ଆଗରେ?
ଆପଣଙ୍କର ସ୍କୁଲର ମୁଁ ଧନସୁଳି ଗୋଟେ ମଝିରେ ଯାଇଥିଲି, ସେଠି ଖାଇବାର 24 ଜଣ ସେଦିନ ବି ଖାଇନଥିଲେ। ଆଉ ଗୋଟେ ମୁଁ ସରାଗୁଡ଼ା ସ୍କୁଲରେ ଯାଇଥିଲି, ପିଲାମାନଙ୍କର ପାଠ ପଢ଼ାରେ ସେମାନଙ୍କୁ ଅ ଆ ବୁଝୁନଥିଲା, ତାଙ୍କୁ ମିଶାଣ ଫେଣାଣ ଆସୁନଥିଲା, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଗୁଣନ ହରଣ ଆସୁନଥିଲା। ତେଣୁ ମୁଁ ସେମାନଙ୍କୁ ଯେଉଁ ସମ୍ପୃକ୍ତ ଅଧିକାରୀଙ୍କୁ ମୁଁ କହିଥିଲି ଏବଂ ସେମାନଙ୍କୁ ଭିଡ଼ିଓ ବି ପଠାଇଥିଲି। ସେମାନେ କାର୍ଯ୍ୟାନୁଷ୍ଠାନ ଯେହେତୁ ଟାଇମଲି ନେଲେ ନାହିଁ, ସେଇଥିପାଇଁ ମୋର ଉଦ୍ବେଗ ଥିଲା, ଯଦ୍ୱାରା କି ସେ ଶିକ୍ଷା ବ୍ୟବସ୍ଥା ଆମର ଯେଉଁ ସରକାରଙ୍କର ଯୋଜନା ଉଦ୍ଦେଶ୍ୟ ଅଛି, ସେ ଯେଉଁ ଉଦ୍ଦେଶ୍ୟ ଫଳପ୍ରଦ ହେଉନି।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ସ୍କୁଲରେ 268 ପିଲା ରହିବା କଥା, କିନ୍ତୁ ଉପସ୍ଥିତ ଅଛନ୍ତି ମାତ୍ର 58 ଜଣ। 58 ଜଣଙ୍କ ପାଇଁ ବି ରୋଷେଇ ହୋଇଛି, କିନ୍ତୁ ସେଥିମଧ୍ୟରୁ 28 ଜଣ ପିଲା ଖାଇବାକୁ ପାଉନାହାନ୍ତି। ମଧ୍ୟାହ୍ନ ଭୋଜନରେ ଇଏ ଦୁର୍ନୀତି ପ୍ରତି ଆଉ ଗୋଟେ ଇସାରା କରୁଛି। ଏ ଦିଗକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯିବା ଆବଶ୍ୟକ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ନିର୍ଦ୍ଦିଷ୍ଟ ଭାବରେ ବିଧାୟକ କେବେ ଏହି ଗସ୍ତ କରିଥିଲେ ଏବଂ କାହିଁକି ଏଭଳି ଅବ୍ୟବସ୍ଥା ବାରମ୍ବାର ସାମ୍ନାକୁ ଆସୁଛି? ଭିତ୍ତିଭୂମିର ଅଭାବ ରହିଛି ନା ଯାଞ୍ଚ ପ୍ରକ୍ରିୟାର ଅଭାବ ରହିଛି ନା ଉପାନ୍ତ ଅଞ୍ଚଳ ହୋଇଥିବା କାରଣରୁ ଆଢୁଆଳରେ ରହିଯାଉଛି ପୁରା ଘଟଣା?
ଦେଖନ୍ତୁ ଅଭିନ୍ନ, ଏଇ ଯୋଉ ଘଟଣାଟି ଘଟିଛି ଏହା କେବଳ ବର୍ତ୍ତମାନ ଚର୍ଚ୍ଚାର ବିଷୟ ସାଜିଛି ଯେ କେବଳ ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟୁଛି ନା ସାରା ଓଡ଼ିଶାର ଯେତିକି ସେବାଶ୍ରମ ସ୍କୁଲ ରହିଛି ସେଇ ସ୍କୁଲରେ ରହୁଛି। କାରଣ ସେବାଶ୍ରମ ସ୍କୁଲ ହେଉଛି ଏକ ଏଭଳି ସ୍କୁଲ ଯେଉଁ ସ୍କୁଲକୁ ବାଉଣ୍ଡ୍ରି ଭିତରେ କୌଣସି ଜନପ୍ରତିନିଧି ପଶିବା ପାଇଁ ପରମିଶନ ଦରକାର, ଏଭଳି କି କୌଣସି ସାମ୍ବାଦିକ ପଶିବା ପାଇଁ ମଧ୍ୟ ସେମାନଙ୍କର ପରମିଶନ ନେବାକୁ ପଡୁଛି। ଏବଂ ବର୍ତ୍ତମାନ ଯୋଉ ଆମ ଆଖି ଆଗରେ ଯାହା ଦେଖିବାକୁ ମିଳୁଛି ଏବଂ ଯୋଉ ରନ୍ଧାରୀ ଯୋଉ ଯାଇଥିଲେ ମାନିଗାଁ ସେବାଶ୍ରମ ସ୍କୁଲକୁ ଯାଇଥିଲେ ଏବଂ ସେଠାରେ ସେ ଦେଖିବାକୁ ପାଇଥିଲେ ଯେ 268 ଜଣ ଉପସ୍ଥାନ ଅଛି, କିନ୍ତୁ 58 ପିଲା ଥିଲେ ଏବଂ 28ଟି ପିଲାଙ୍କୁ ଯୋଉ ମେନୁ ରହିଥିଲା ସେଦିନ ଖାଇବାରେ ଡାଲି, ଭାତ ଏବଂ ତରକାରୀ ରହିଥିଲା, କେବଳ ଭାତ ଥିଲା ଏବଂ ଡାଲି ମଧ୍ୟ ସରିଯାଇଥିଲା। ଏବଂ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା ଆଉ ଏକ ସେବାଶ୍ରମ ସ୍କୁଲରେ 66 ପିଲା ଖାଇବାକୁ ପାଇନଥିଲେ ଏବଂ ସେମାନଙ୍କ ପାଇଁ ସେଦିନ ମାଂସ ତିଆରି ହେଇଥିଲା, କିନ୍ତୁ 66 ପିଲା ସେଦିନ ଭୋକରେ ରହିଥିଲେ ଏବଂ ନିଜେ ରନ୍ଧାରୀ ମାଂସ ମଗାଇଥିଲେ ଏବଂ ନିଜେ ରୋଷେଇ କରାଇଥିଲେ ଏବଂ ସେଠାରେ ସେଇ 66 ପିଲାଙ୍କୁ ଖାଇବାକୁ ଦେଇଥିଲେ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ମାନିଗାଁ ସ୍କୁଲରେ, ସେଦିନ ସେ ଯେତେବେଳେ ଜିଲ୍ଲା ପରିଷଦ ବୈଠକ ଥିଲା, ତେଣୁ ତାଙ୍କର ଡେରି ହେଇଯାଉଥିଲା, ତେଣୁ ସେ ସେଠାରୁ ଯେତେବେଳେ ଫେରୁଥିଲେ, ଫେରିବା ସମୟରେ ପିଲାଙ୍କୁ ଯେଉଁ ପିଲା ଗୁଡ଼ିକ ଭୋକରେ ଥିଲେ, 28ଟି ପିଲାଙ୍କୁ ଯୋଉ ଅଣ୍ଟି ନଥିଲା ସେଇ ପିଲାଙ୍କୁ ସେମାନେ ବିସ୍କୁଟ ଆଣିକି ଦେଇଥିଲେ। ତ ଏଇ ଯୋଉ ବ୍ୟବସ୍ଥା ରହି ଏଇ ଯୋଉ ଘଟଣାଟି ଘଟିଛି।
ନିଶ୍ଚିତ ଭାବରେ ତେବେ 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି, ନିର୍ଦ୍ଦିଷ୍ଟ ଅବହେଳା କ'ଣ ରହିଛି ତାଙ୍କ ବିରୋଧରେ ଅଭିଯୋଗ?
ହଁ, ଦେଖନ୍ତୁ, ଏଇ ଯୋଉ ପ୍ରଥମେ ମୁଁ ଯୋଉ ଆପଣଙ୍କୁ କହିଲି ଯେ ଯୋଉ 66 ପିଲା ଖାଇନଥିଲେ ଏବଂ ସେଇ ବିଷୟରେ ସେ ପ୍ରଶାସନକୁ ଜଣେଇଥିଲେ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିଲା। ତ ସେ ସମ୍ପୂର୍ଣ୍ଣ ରୂପେ କ୍ଷୁବ୍ଧ ହୋଇଥିଲେ ଏବଂ ଜିଲ୍ଲା ପରିଷଦ ମିଟିଂରେ ମାଇକରେ ପ୍ରକାଶ କରିଥିଲେ ଯେ ପ୍ରଶାସନର କୌଣସି ଅଧିକାରୀ ବିଧାୟକଙ୍କ କଥା ଶୁଣୁନାହାନ୍ତି। ତ ସେଇ ସମୟରେ ପ୍ରକୃତ ଘଟଣା ଅନୁସନ୍ଧାନ କରିବା ପାଇଁ ଜିଲ୍ଲାପାଳ ନିଜେ ଏକ ସିନିୟର ଅଧିକାରୀଙ୍କୁ ପଠାଇଥିଲେ ଏବଂ ସିନିୟର ଅଧିକାରୀ ଯାଇ ଆସି ଦେଖିକି ଆସିଥିଲେ, ପ୍ରକୃତ ଘଟଣାର ସତ୍ୟତାର ଅନୁସନ୍ଧାନ କରିକି ଆସିଥିଲେ। ଏହା ଛଡା ଆଉ ଯେଉଁ ସ୍କୁଲ ରହିଥିଲା ମାନିଗାଁ, ଯେଉଁଠିକି 628ଟି ପିଲା ଖାଇବାକୁ ପାଇଥିଲେ, ସେଇ ସ୍କୁଲକୁ ମଧ୍ୟ ଯାଇଥିଲେ। ଏଇ ଦୁଇଟି ସ୍କୁଲରୁ 3 ଜଣ ଶିକ୍ଷକ ଏବଂ ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିଥିଲେ।
ଓକେ, କେଉଁଠି ନା କେଉଁଠି ଅବହେଳାର ଚିତ୍ର ଆସୁଛି ଏବଂ ଉପାନ୍ତ ଇଲାକାରେ କେତେ ବେପରୁଆ ଢଙ୍ଗରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସ୍କୁଲ ପିଲା ଭୋକିଲା ରହୁଛନ୍ତି, ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଅଣ୍ଟୁ ନାହିଁ, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଡାବୁଗାଁ ଅଞ୍ଚଳରୁ ସାମ୍ନାକୁ ଆସିଛି ଯେ ଦୁଇଟି ଆଶ୍ରମ ସ୍କୁଲ ବିଧାୟକ ଅଚାନକ ଗସ୍ତ କଲେ ଏବଂ ସେବାଶ୍ରମ ସ୍କୁଲରେ 268 ପିଲା ଉପସ୍ଥିତ ରହିବା କଥା, କିନ୍ତୁ ଉପସ୍ଥିତ ଥିଲେ ମାତ୍ର 58 ଜଣ। 58 ଜଣଙ୍କ ପାଇଁ ରୋଷେଇ ହେଲା, କିନ୍ତୁ ଖାଇବାକୁ ପାଇଲେନି 28 ଜଣ। ସମାନ ଚିତ୍ର ପୂର୍ବରୁ ମଧ୍ୟ ଆସିଥିଲା। ଏଣୁ ଏ ପୁରା ଘଟଣାରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଡାଲି ଚାଉଳ ହରିଲୁଟ୍ କରାଯାଉଛି କି, ପିଲାଙ୍କ ପାଇଁ କାହିଁକି ନିଅଣ୍ଟ ହେଉଛି ଖାଇବା ଏବଂ ସେଇ ମାତ୍ରାର ଯେଉଁ ଡାଲି ଚାଉଳ ଯାଉଛି କୁଆଡ଼େ, ଏମିତି ଅନେକ ଦିଗ ଏହା ସହିତ ଯୋଡ଼ି ହୋଇ ରହିଛି, ଯାହାକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଯେତେବେଳେ ବର୍ତ୍ତମାନ ନିରପେକ୍ଷତାର କଥା ଆସୁଛି, ସେତେବେଳେ ବିଧାୟକଙ୍କର ଆକ୍ସନ ମୋଡର ଚିତ୍ର ଆସିଛି ଏବଂ ଯେଉଁ ଅଭାବନୀୟ ଚିତ୍ର ବିଧାୟକ ପର୍ଦ୍ଦାଫାଶ କରିଛନ୍ତି, ନିଶ୍ଚିତ ଭାବରେ ଏଭଳି ଘଟଣା କେମିତି ଆଗକୁ ନ ଘଟୁ ତା ଉପରେ ପ୍ରଶାସନ ବି ଫୋକସ୍ ଦେବା ଉଚିତ। ଆମ ସହିତ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏଭଳି ଅବହେଳାର ଚିତ୍ର ଉପାନ୍ତ ଅଞ୍ଚଳରେ ସାମ୍ନାକୁ ଆସୁଛି? ଆପଣ ଅଚାନକ ଗସ୍ତ କରିଥିଲେ, ଗ୍ରାଉଣ୍ଡ ଜିରୋରେ ଆପଣ କ'ଣ ଦେଖିଥିଲେ?
ସାର୍ ଦେଖନ୍ତୁ, ଆମେ ମାନିଗାଁ ଯେତେବେଳେ ସେବାଶ୍ରମରେ ଗସ୍ତ କରିଥିଲୁ, ସେ ସମୟରେ ଆମେ ଦେଖିବାକୁ ପାଇଲୁ ପ୍ରାୟ ଆମର 268 ପିଲା ଆମର ଷ୍ଟ୍ରେନ୍ଥ ଟୋଟାଲ ସେଠି, ପୁଅ ଏବଂ ଝିଅ। କିନ୍ତୁ ସେଠି ମଧ୍ୟରୁ 58 ଜଣ ପ୍ରେଜେଣ୍ଟ ଥିଲେ ଏବଂ 58 ଜଣ ମଧ୍ୟରୁ 24 ଜଣଙ୍କୁ ସେଠି ଭାତ ଏବଂ ଡାଲମା ଯୋଉ କରାଯାଇଥିଲା ତାହା ଖାଇବାକୁ ପାଇନଥିଲା। ତେଣୁ ଆମେ ସେଠି ପିଲାମାନଙ୍କୁ ଆମେ ସେଠି ଆଲୋଚନା କରିଥିଲୁ ଏବଂ ସବୁ ସମ୍ପୃକ୍ତ ଟିଚର 3 ଜଣ ଥିଲେ, ହେଡମିଷ୍ଟ୍ରେସ୍ ଆବସେଣ୍ଟ ଥିଲେ ଏବଂ ସାଙ୍ଗେ ସାଙ୍ଗେ ମୁଁ ଡିଡବ୍ଲ୍ୟୁଙ୍କୁ ଫୋନ କରି କହିଥିଲି ଏଇଠି ଏମିତି ଅବହେଳା ହେଇଛି, ଆପଣ ଟିକେ ଦେଖନ୍ତୁ। କହିଲା ପରେ ସେ ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁକୁ ପଠେଇଥିଲେ ଏବଂ ଆମେ ପିଲାମାନେ ଯେତେବେଳେ 24 ଜଣଙ୍କୁ ଖାଇବାକୁ ହେଲା ନାହିଁ, ସେ ସମୟରେ ଆମେ ପଚାରିଥିଲୁ ଏବଂ କେତେ ଚାଉଳ ପକେଇଥିଲେ ସେମାନେ। ଚାଉଳ ଯେତିକି ଆମେ 250 ଗ୍ରାମ ଗୋଟେ ଜଣ ପିଲା ପ୍ରତି ଚାଉଳ ପକେଇବା କଥା, ସେଟା ପକେଇ ନଥିଲେ ଏବଂ ଭାତ, ଡାଲି ଏବଂ ତରକାରୀ ସେ ମେନୁରେ ଥିଲା ସେଦିନ, କିନ୍ତୁ ତରକାରୀ ଦେଇନଥିଲେ। ଏବଂ ପିଲାମାନେ ସକାଳଠୁ 10 ଯାଏଁ ଖାଇନଥିଲେ।
ତେବେ କାହିଁକି ଏଭଳି ଅବହେଳା ଆସୁଛି? ପ୍ରକୃତରେ ଉପାନ୍ତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାରେ ଢିଲାପଣ ଦେଖିବାକୁ ମିଳୁଛି ନା ଜାଣିଶୁଣି କର୍ମଚାରୀମାନେ ଅଣଦେଖା ଏବଂ ଅବହେଳା କରୁଛନ୍ତି, ସବୁ ନିୟମ କାନୁନକୁ ଫୁ କରିଦେଉଛନ୍ତି?
ନା, ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ମୁଁ ନିଜେ ଏଇଟା ଯେତେବେଳେ ଦେଖିଲା ପରେ ଅନୁମାନ କଲୁ ଯେ ଆମର ପିଲାମାନଙ୍କୁ ଖାଇବାକୁ ନଦେଲେ ସେମାନେ ପାଠ କେମିତି ପଢିବେ? ସରକାରଙ୍କର ଯୋଜନାରେ ଅନେକ ଯୋଜନା ଅଛି ଯୋଉଥିରେ ଖାଇବା, ପଢିବା ଏବଂ ରହିବା, ଭଲକି ରହିବା। ଆଶ୍ରମ ସ୍କୁଲରେ ଗରିବ ପିଲାମାନେ, ଯେଉଁମାନେ ପୁରା ଛୋଟ ପିଲାମାନେ, 6 ବର୍ଷରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସେଠି ପଢୁଥିଲେ। ହେଲେ ସେ ଜାଗାରେ ଆମର ଯେତେବେଳେ କହିଲା ପରେ ସେମାନେ ପିଲାମାନେ ବି କହିଥିଲେ ଯେ ତାଙ୍କୁ ପିଲାମାନଙ୍କୁ ବି ଝାଡ଼ୁ କରାଉଥିଲେ, ପିଲାମାନଙ୍କୁ ବସ୍ତାରେ ସେମାନଙ୍କ ପନିପରିବା ବୋଉଥିଲେ ଏବଂ ପିଲାମାନେ ସେଠି ତାଙ୍କୁ ଜଳଖିଆ କେବେ ଦିଆଯାଏ ନାହିଁ। ବିସ୍କୁଟ କିମ୍ବା ଚୁଡ଼ା ଦେବାର ନିୟମ ଅଛି ଯଦିଓ, କିନ୍ତୁ ସେମାନେ କେବେ ବି ପାଇନାହାନ୍ତି ସେମାନେ କହିଲେ। ଏବଂ ସେ ଝିଅ ପିଲାମାନଙ୍କର କସ୍ମେଟିକ ବାବଦରେ କିଛି ପାଇନାହାନ୍ତି। ଏଭଳି ଯୋଉ ଅଭାବନୀୟ ଘଟଣା ଥିଲା, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୋଟେ ବହୁତ କଷ୍ଟ ଦେଇଛି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଶିକ୍ଷକ ସମାଜ ବା ଆମର ଯେଉଁ ବ୍ୟକ୍ତି ବିଶେଷ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଭଲ ଭାବରେ ପିଲାମାନଙ୍କୁ ତାଙ୍କର ଦାୟିତ୍ୱ ତୁଲେଇବେ ଏବଂ ଯଦ୍ୱାରା କି ପିଲାମାନଙ୍କ ପାଠ ପଢ଼ିବାଟା।
ନିଶ୍ଚିତ ଭାବରେ ଅନ୍ତତଃ ପିଲାଙ୍କ ପ୍ରତି ଏତେ ଦାୟିତ୍ୱହୀନତା ଏବଂ ଅବହେଳାର ଚିତ୍ର ଆଗକୁ ନ ଆସୁ ଆମେ ମଧ୍ୟ ଆଶା କରିବା। ଏବଂ ଏହା ସହିତ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ତାଙ୍କ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କେମିତି ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରନ୍ଧାରୀ।